ସ୍ୱର୍ଗଦ୍ୱାର ନିକଟରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଶ୍ରୀମନ୍ଦିର ଭିତରେ ପଶିଥିବା ବିଦେଶୀ ପର୍ଯ୍ୟଟକ କ୍ରେଗ୍ ସେଲ୍ଡନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ନିଶାଗ୍ରସ୍ତ ଅବସ୍ଥାରେ ଏହି ବ୍ରିଟିଶ ନାଗରିକ ଗତ ଶନିବାର ଦିନ ସ୍ୱର୍ଗଦ୍ୱାରରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏନେଇ ପୋଲିସ ପାଖରେ ଖବର ପହଞ୍ଚିବା ପରେ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତାଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ବଳିଆପଣ୍ଡା ଅଞ୍ଚଳରେ କ୍ରେଗ୍ ସେଲ୍ଡନ ଏକ ଆଶ୍ରମରେ ରହୁଥିବା ବେଳେ ଆଶ୍ରମର ପରିଚାଳକଙ୍କୁ ପୋଲିସ ଖବର ଦେଇଥିଲା। ଆଶ୍ରମ ପରିଚାଳକ ସମୁଦ୍ରକୂଳ ଥାନାକୁ ଆସି ଏକ ଅଣ୍ଡରଟେକିଂ ଲେଖି ବିଦେଶୀ ପର୍ଯ୍ୟଟକଙ୍କୁ ସାଙ୍ଗରେ ନେଇଥିଲେ। ପୁନର୍ବାର ବିଦେଶୀ ପର୍ଯ୍ୟଟକ ଜଣକ ଆଶ୍ରମରୁ ଚାଲି ଆସି ଶ୍ରୀମନ୍ଦିର ଭିତରେ ପଶିଥିଲେ। ବେହରଣ ଦ୍ୱାର ନିକଟରେ ପୋଲିସ ତାଙ୍କୁ ଅଟକାଇବାରୁ ବିଦେଶୀ ପର୍ଯ୍ୟଟକ ଜଣକ ପୋଲିସ ଓ ସେବାୟତଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା ପାଇଁ ଟାଉନ ଥାନାକୁ ଆଣିଥିବା ବେଳେ ଥାନା ଭିତରେ ମଧ୍ୟ ବିଦେଶୀ ପର୍ଯ୍ୟଟକ ଜଣକ ହଙ୍ଗାମା କରିଥିଲେ। ଥାନା କବାଟର କାଚକୁ ଭାଙ୍ଗି ଦେଇଥିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ପୋଲିସ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ତେବେ ହସ୍ପିଟାଲ ଭିତରେ ବିଦେଶୀ ପର୍ଯ୍ୟଟକ ଜଣକ ହଙ୍ଗାମା କରିଥିଲେ। ପୁରୀ ପୋଲିସ ତାଙ୍କ ଦେଶର ଆମ୍ବାସି ସହ ଯୋଗାଯୋଗରେ ଥିବା ବେଳେ ଏନେଇ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି।
ତାଙ୍କର ବ୍ୟବହାର, ଅଶାଳୀନ ବ୍ୟବହାର ସେ ପ୍ରଦର୍ଶନ କରିଥିଲେ ଏବଂ କିଛି ଜାଗାରେ ସମସ୍ୟା ମଧ୍ୟ ସୃଷ୍ଟି କରିଥିଲେ। ତାକୁ ପୁରୀ ପୋଲିସ ସଂଜ୍ଞାନକୁ ନେଇଛି। ଆମେ ତାଙ୍କୁ ପ୍ରଥମେ ଚିକିତ୍ସା କରି ଏବେ ଏମ୍ସକୁ ସ୍ଥାନାନ୍ତର କରିଛୁ ବେଟର ଟ୍ରିଟମେଣ୍ଟ ପାଇଁ, ଏବଂ ଆମେ ଯୋଗାଯୋଗରେ ଅଛୁ ତାଙ୍କର ରେସ୍ପେକ୍ଟିଭ ଏମ୍ବାସି ସହିତ। ତାଙ୍କ ଏମ୍ବାସିକୁ ମଧ୍ୟ ସୂଚନା ଦିଆଯାଇଛି ଯେ ଏ ପ୍ରକାରର ଜଣେ ତାଙ୍କର ଦେଶର ନାଗରିକ କରିଛନ୍ତି ବୋଲି, ଏବଂ ସେମାନେ ମଧ୍ୟ ପଦକ୍ଷେପ ନେବା ପାଇଁ ଆମ ସହିତ ଯୋଗାଯୋଗରେ ଅଛନ୍ତି।